ଦେଖିପାରିବେ, ଏଠି ତେଲ ପଡ଼ିଗଲା, ଶୁଖିଲା ଲଙ୍କା ପଡ଼ିଗଲା। କୋବି ଆଳୁ ପୁରା ଚୁନ ଚୁନ ହେଇକି ଭଜା ହେଇଛି। ଦଉଛି, ଟିକେ ରହ। ହଁ, ଏବେ ପୁରା ଚୁନ ଚୁନ ହେଇ କୋବି କଟା ହେଇଛି। ବିନ୍ସ ଛୋଟ ଛୋଟ, ତାକୁ ଭଜା ହେବ। ଏଠି ଅଟା ଚକଟା ହେଉଛି ରୁଟି ପାଇଁ। ତ ଭଜା ହେଇଗଲା, ଦେଖିପାରିବେ। ହେଇଗଲା, ଭାତ ବି ହେଇଗଲା, ପିଲାମାନଙ୍କୁ ତ ଦେଇଦେଇଛି। ଡାଲି ଆଳୁ ବି ହେଇଯାଇଛି। ମୁଁ ଏଠି ଏକ୍ସଟ୍ରା ଆଳୁ ସିଝେଇଛି, ଦେଖିପାରିବେ। ଆଳୁ ସିଝା କରିଦେଇଛି, ଡାଲି କାଢ଼ି ଦେଇଛି। ତ ଏଠି ମୁଁ କ'ଣ ପୋଡ଼ୁଛି ଦେଖିପାରିବେ, ଟମାଟୋ ପୋଡ଼ୁଛି। ଇଏ କଣ୍ଟେଇ ମୁଣ୍ଡି ବାଇଗଣ ତ ଜାଣିଛନ୍ତି, ଆକୁ ପୋଡ଼ିବି। ସଜ ପଖାଳ ଭାତ ଖିଆ ହେବ, କାହିଁକିନା କାଲି ଓଷା, ଜାଗର ଉପାସ, ତ ସେଥିପାଇଁ ପଖାଳ ଭାତ ଖିଆ ହେବ। ବାଇଗଣ, ଟୁକୁରି ବାଇଗଣ, ତା ସାଙ୍ଗକୁ ଟମାଟୋ ପୋଡ଼ା, ତା ସାଙ୍ଗକୁ ଆଳୁ ସିଝା ଚକଡ଼ା ହେଇକି ଖିଆ ହେବ। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଖାଇଦେବା। ଦେଖିପାରିବେ, ଏଠି ବାଇଗଣ ପୋଡ଼ୁଛି, କଣ୍ଟେଇ ମୁଣ୍ଡି ବାଇଗଣ। ତ ଭେଣ୍ଡି ପୋଡ଼ି ଦେଇକି ରଖିଦେଇଛି। ତ ଚାଲ, ଏବେ ରୁଟି କରିଦେବା। କାନା, ମୋ ସୁନା ପୁଅଟା କଥା ମାନିବ। ମୋ ସୁନା ପୁଅ ପାଟି। ଆଜି ରାତିରେ ସବୁ, କାଲି ଜାଗର ଓଷା ପାଇଁ ସମସ୍ତେ ଭାତ। ଆଜି କିଛି ନହେଲେ ମୁଠାଏ ମୁଠାଏ ଭାତ। ଏଇଠି ସନ୍ଧ୍ୟାବେଳେ ଗୁପଚୁପ ଖିଆ ହେଲା, ତା ଉପରେ ଯୋଡ଼ିଏ ଭାତ, କାହିଁକିନା କାଲି ଓଷା, ଦିନ ସାରା କାଷ୍ଠା। ତ ଅଣପାଣି ମମି ଆଳୁ, ବାଇଗଣ, ଟମାଟୋ ସବୁ ଚକଟିଛନ୍ତି। ନାନୀ ଆମର ଖାଲି ଭାତ, ଭଜା ଆଉ ଆଚାର ତ ଖାଉଛି। ତ ଚାଲନ୍ତୁ, ଆମେ ବି ସଜାଡ଼ି ଦେଇଛି ଭାତ ଡାଲି ହେରିକା। ଏଠି ମୁଁ ନେଇଛି ଆଳୁ, ବାଇଗଣ, ଭେଣ୍ଡି ଭଜା, ଏଠି ସଜ ପଖାଳ ଭାତ। ତାପରେ ଚାଲନ୍ତୁ, ଲେଟ୍ ନ କରିକି ଆଗ ଖାଇଦେବା, କାହିଁକିନା ଟାଇମ୍ ହେଇଗଲାଣି 11:30 ପରେ। ଅଣପାଣି କରିଦିଏ, ତାପରେ ଖାଇଦେବି।
ଅଣ ପାଣି ପଖାଳ ଅଣ ପାଣି।
ଏଇଠି ବସ, ଏଇଠି ବସ। ଅଣପାଣି କରିବାକୁ ଟାଇମ୍ ନାହିଁ। ନାଇଁ, ଇଆଡ଼େ ଏଇ ବଡ଼ ବାଇଆ ବୁଢ଼ୀ ଆଇଛି। ବାରି ପିଆଜ ବି ସେଟା ଗଗୁରା ମୁଁ ଖାଇଦିଏ। ବାରି ବାଇଗଣ, ବାରି ପିଆଜ। ଟେଷ୍ଟି ଅଛି। କାହ୍ନା ଛି ଛି, ଏଠି ଅସନା ହେଇଛି। ତ ନାଇଟ୍ ଡିନର, ନାଇଟ୍ରେ ଆଜି ଗୁପଚୁପ୍।
ଆଳୁ ଗୁଡ଼ାକ ମଟର ନାହିଁ ମା, ଆଳୁ ଗୁଡ଼ାକ।
ଏଠି ଆଳୁ ଗୁପଚୁପ୍, ଇଏ ଗୋଟିଏ ଦୋକାନରେ କରୁଛି ଆଳୁ ଗୁପଚୁପ୍, ଆଉ ସବୁ ଏଠି ଆମର ମଟର ତରକାରୀ। ହଁ।
ମମି ଫୋନ୍ ଆଣିବୁ।
ଦେଖିପାରିବେ, ମୁଁ ଏବେ ମନ୍ଦିର ଆସିକି ଦର୍ଶନ କରିକି ଗଲି। ଦର୍ଶନ କରିଦେବା ଟିକେ। ବହୁତ ଗହଳି ଅଛନ୍ତି ଭିତରେ, ତ ସେଥିପାଇଁ ମୁଁ ବାହାରୁ ଭିଡ଼ିଓ କଲି। ଆଗ ଗଲି ହେରି, ତାପରେ ଆସିକି ମୁଁ ଭିଡ଼ିଓ ବନେଇଲି। ସାର୍ ଆମର ଗାଡ଼ି ଆଣିକି ଆସୁଛନ୍ତି।
ଚલો ଚલો ଚલો।
ତ ଦର୍ଶନ ତ ବହୁତ ଭଲସେ ହେଇଗଲା। ମୁଁ ଆସିକି ଦର୍ଶନ ଦୁଇ ତିନି ଜଣ ଯାକ ମିଶିକି ଦର୍ଶନ କଲୁ ବହୁତ ବଢ଼ିଆ ସେ।
ଆଜ୍ଞା, ବହୁତ ଖୁସି ବି ଲାଗିଲା। ଫ୍ୟାମିଲି ସହିତ ଆସିଗଲୁ ଯାଇକି, ମାନେ ସମସ୍ତେ ତ ମିଶିକି ଆସିପାରିଲୁ, କାହିଁ ମାନେ ଭାଇ ଭାଉଜ ଏଇନା ଆମେ ଗଲା ପରେ ଆସି ଆଗେ ବାପା ମମି ଆସିଲେ ହେରି। ବାପାଙ୍କ ପେଚିଙ୍କର ମମି ତ ଆସିପାରିବେନି, ଠିଆ ହେଇପାରିବେନି, ଚାଲିପାରିବେନି, ନଇଁ ପାରିବେନି, ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି। ଏବେ ତ ଆମେ ଆସିଲୁ, ତାପରେ ଭାଇ ହେରିକା ଆସିଲେ, ସମସ୍ତେ ମିଶିକି ଆମେ ପ୍ରସାଦ ଖାଇବୁ, ଯାହାକି ବହୁତ ଖୁସି ଲାଗିବ। ଆଣ୍ଡ ସମସ୍ତେ ଖୁସିରେ ରଖନ୍ତୁ ଏଇ ଏତେ ବଡ଼ ଦିନରେ, ସମସ୍ତେ ଖୁସିରେ ରୁହ, ସମସ୍ତେ ଭଲ ରୁହନ୍ତୁ।
ତ ଚାଲ, ଏବେ ଘରକୁ ଯିବା ହାରି। ଗଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଦେଖିପାରିବେ, ଏଠି ପଣା ଥୁଆ ହେଇଯାଇଛି ହେଇକି, ସବୁ ଫଳ ପଡ଼ିକି। ସେଟା ଦହି ପଡ଼ିଛି, ଇଏ ଦହି ପଡ଼ିନି। ଗୋଟେ ପ୍ରସାଦ ପୂଜା କରିକି ମୁଁ ଆଣିଛି ହେରି। ଫଳ ଆସିଯାଇଥିଲା, ଦେଖିପାରିବେ। ଇଏ ତ ତରଭୁଜ, ଇଏ ଅରେଞ୍ଜ, ଇଏ ପିଜୁଳି, ଇଏ ଖଜରା, ଇଏ ଅମୃତଭଣ୍ଡା, ଇଏ ଖରଭୁଜ। ତ ସବୁ କଦଳୀ, ନଡ଼ିଆ ସବୁ ପଣାରେ ପଡ଼ିଯାଇଛି। ବର୍ତ୍ତମାନ ଆମେ ତ ମନ୍ଦିରକୁ ଯାଇକି ଆସିଲୁଣି। ଇଏ ଅଙ୍ଗୁର, ଏଠି ଭୋଗ ଅଛି ସବୁ। ପଣା ହେରିକା ସବୁ ସରିଲାଣି, ଦେଖିପାରିବେ, ମୁଁ ଦେଖେଇଛି ଆପଣମାନଙ୍କୁ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।